ଜାଗିଯିବ ଖାଲି। ମୋ ମାଉସୀ ଦେଖ ପୁତୁରାର ହଲଉଛି, ଭଲ ଲାଗୁଛି ପୁତୁରା ମେଣ୍ଟଡ଼ି ଭଲ ଲାଗୁଛି। ଆଉ କିଲୋ ମାନସ ମେଣ୍ଟ ପଶିଲେ ଲାଗିବ ସୁଖଲ ନଦିଆର ପାଖେ କିଏ। କିଲୋ ଦୁରୁ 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 କି ଯିବ ସାରା ଘାଟ ବସ୍ତିଲ ରସବତୀ। କିଲୋ କିଏ ଡାକ ରାତି ପାହାନ୍ତି ଗଲା ବାଜି। ଆଉ କିଲୋ ଦୁରୁ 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 କି ଯିବ ସାରା ଘାଟ ବସ୍ତିଲ ରସବତୀ। କିଲୋ କିଏ ଡାକ ହଲାଇ ଛାତି। ଦୁରୁ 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 କି ଯିବ ସାରା ଘାଟ ବସ୍ତିଲ ରସବତୀ। କିଏ ଡାକ ରାତି ପାହାନ୍ତି। ଦୁରୁ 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 କି ଯିବ ସାରା ଘାଟ ବସ୍ତିଲ ରସବତୀ। କିଏ ଡାକ ରାତି ପାହାନ୍ତି। ଆମେ ଘାଟିଆ ଟୋକା ମା ପୁରା ଅସଲି, ଘରେ ଘାଇ ଦେଖିକି ମୁଇଁ ଦେବି ଲଗଲି। ଆମେ ଘାଟିଆ ଟୋକା ମା ପୁରା ଅସଲି, ଘରେ ଘାଇ ଦେଖିକି ମୁଇଁ ଦେବି ଲଗଲି। କିଲୋ ହଁ କରିଦେଲେ ବୁଲେଇ ନେବି, କିଲୋ ହଁ କରିଦେଲେ ବୁଲେଇ ନେବି ଯମୁନାର ତତି ତତି ତତି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ, ମାଉସୀ ଶୁଣ ଟିକେ, ରାଗୁଛ କି? ଇଏ ମା ତମର ଖାଲି ତୁରୁକୁଟି ତ। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ମାଉସୀ କି ବି କରିବୁ ଶାନ୍ତି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ନୌକା ନେଇ ଆଇବୁ ବରାତି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ଆଜି ମୋ ମାଉସୀ କି ବି କରିବି ଶାନ୍ତି। କିଲୋ ସେକୁଳରେ ଥାଇ କେଡାକ ତରାଇ, କାହା ଘର ଝିଅ ବହୁଲ, କାହା ଘର ଝିଅ ବୋହୁ। ପାହାନ୍ତା ପହରୁ ରଡ଼ି ଛାଡୁଅଛ, ପାହାନ୍ତା ପହରୁ ରଡ଼ି ଛାଡିଅଛ, ଟିଟିଏଲ ରାତି ପାହୁଲ ଦେବୀ ଯମୁନା କୂଳ। ଚିନ୍ତା ଘାଟରେ ହୁଅ ବ୍ୟାକୁଳ ଯିବି ଯମୁନା କୂଳ।
ଯମୁନା କୂଳରେ କିଏ ଲୋ ନାପ ବାହି ବାହି ନିଏଲୋ? ଆଉ ଯମୁନା କୂଳରେ କିଏ ଲୋ ନାପ ବାହି ବାହି ଆଣେଲୋ? ଏ କୂଳେ ଥାଇ ଡାକଲ ଭାଇ, ଆଉ ଏ କୂଳେ ଥାଇ ଡାକଲ ଭାଇ, ଦେଖ ଭୁଜା ହୁଏ ନାଉରିଲ। ଯମୁନା କୂଳରେ କିଏ ଲୋ ନାପ ବାହି ବାହି ନିଏଲୋ? ଯମୁନା କୂଳରେ କିଏ ଲୋ ନାପ ବାହି ବାହି ନିଏଲୋ? ଯମୁନା କୂଳରେ କିଏ ଲୋ ନାପ ବାହି ବାହି ଆଣେଲୋ?
ସୁନା ଗଡ଼ିରେ ସର୍ବେ ଯିବୁ ମଧୁପୁରୀ। ବୃଷଭାନୁ ରାଜା ଜମା, ବୃଷଭାନୁ ରାଜା ଜମା, ନାରୀ ସୁନା ଗରିରେ ସର୍ବେ ଯିବୁ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମନାମତି ଗରିରେ ସର୍ବେ ଯିବୁ ମଧୁପୁରୀ। ଆଉ ଗୋପପୁର ଆମେ ଆସିଛୁ ରେ ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର, ପାର କରିଦିଅ ଯମୁନା ବେଳ ହୁଏ ଉଛାର।
ଆରେ ପୁଅ ରିଙ୍କୁ, ମୋ ବେଳକୁ ଟିକେ ମୁଳିବ କହିବି କି?
ହଁ।
ଦାନ୍ତୁରା ଜାଣିପାରୁନ ତମେ? ଦାନ୍ତୁନ।
କଣ କଣ?
ଦାନ୍ତୁନ।
ନାତୁନ।
ଦାନ୍ତୁନ ଦନ୍ତା। ବାବୁରେ, ଇଏ କୁଆଡେ ଗୋପପୁର ଆଇଛି। ଗଙ୍ଗା ଭାଇ, ଖବର ଟିକେ ପାଇଥିଲି ଗୋପପୁରରେ ଯେତେ ମାନେ ସବୁ ଚିକିଣି, ହେଇଥିପାଇଁ ସବୁ ତିକ ଚିକିଣି ହେଇଛି ଆଉ।
ଆମର ଗୋଟେ ଅଛି।
ହଁ, ତମର ଏଇଠି ଅଛି, ହେଇଥିପାଇଁ ତ କହିଲି ତମ ଗୋପ ଗାଁ ବି ସୁନ୍ଦର ନାଇଁ। ହଉ କିଲୋ ମାଉସୀ, ତମେ କିରା ନବ ବୋଲି ଆଇଛ କି?
ଅଡିଆଳି ବିକମ।
ଶଳା, ଇଏ କି କୋଉ ଭଳିଆ କହୁଛନ୍ତି ଜାଣିପାରୁନି, ତାଙ୍କ ଭାଷା ଅଲଗା।
ସେ କହୁଛି ଅଡିଆଳି ବିକମ ନବ।
ଓଡିଆ ଲେଖମ ନାଇଁ, ଆମେ ଆଉ ଦଉନୁ। ଏରା ଘଣ୍ଟାଟେ ଲାଗିବ ନେଲା ବେଳକୁ, ପାଇଲା ବେଳକୁ ପାଦୁକା ଟିକେ।
ପେଟ୍ରୋଲ ଟାଙ୍କି ଢେଙ୍କାନାଳ।
ପେଟ୍ରୋଲ ଟାଙ୍କି, ହଁ। ଇଏ ତମେ ଚେଙ୍ଗ ନବ କି ମଜିଆ ନବ ଲୋ? କିଲୋ ଶସ୍ତାରେ ତୁମକୁ ଦେବି। କିଲୋ ତମେ କାଠୁଆ ନବ କି ହେ ଗଙ୍ଗା ବାରି ନବ ଲୋ? କିଲୋ କହିଲେ ସିନା ଜାଣିବି। ତମେ ଚେଙ୍ଗ ନବ କି ଜିଆ ନବ ଲୋ? ଶସ୍ତାରେ ତୁମକୁ ଦେବି। ତମେ କାଠୁଆ ନବ କି ବାରି ନବ ଲୋ? କହିଲେ ସିନା ଜାଣିବି। ହେ ଆଲୋ କହି ତୁମେ ନିଜେ ଏ ଚାରି ପରିବା ହୋଇଲେ ନାମ ତାର କିସ। ପିଲା ମାଗେ ବିନୟ ପ୍ରକାଶ ଜଗନ୍ନାଥ ଦାସ। ଗୋପପୁରରେ ହିନ୍ଦୀ ଦି ଜଣ ସଖୀ ଥିଲେ, ସେ ତାଙ୍କ ତାଙ୍କ ଭିତରେ ଘଷା ଘଷି ରନ୍ଥା ହେଇକିରି ଗୋଟିଏ ଛୁଆ ଜନ୍ମ ହେଇପଇଲା। ଅଣ୍ଡା ତରକାରୀ ହିନ୍ଦୀ ମାଇକିନା ମାଇକିନା ରେଗଡି ହେଇକିରି ଛୁଆଟେ ଜନ୍ମ ହେଲା। ହେ ଛୁଆଟି ଚାରିଟା ପରିବା ତିଆରି ହେଇକି ତରକାରୀ କରି ଖାଉଛ। ବହୁ ରେଡି ତ?
ମୁଣ୍ଡରେ ଦହି ମୁଣ୍ଡାଇ ହୋଇଣ ଗେଲ ଭାଣ୍ଡେଇ, ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗାଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। ଜଣ ଜଣ କରି ଡାକୁଥିବ ଏଇଠି ପସରା ଥୁଆ। ଅ 8 9 କ ଖ ପାଠ ପଢିବୁ। କ ଖ ଗ ଘ ଉ ନା ପଣ କେଉଟିଆ ପୁଅ। ମୁଣ୍ଡରେ ଦହି ମୁଣ୍ଡାଇ ହୋଇଣ ଗେଲ ଭଣ୍ଡେଇ, ମିଳିଲୁ ଆସି ଯମୁନା ଘାଟ। ଘାଟ ନାବ ଲଗାଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। ଜଣ ଜଣ କରି ପାର ଏଇଠି ଥୁଆ। କ ଖ ଗ ଘ ଉ ନବଣ କେଉଟିଆ ପୁଅ। କ ଖ ଗ ଘ ଉ ନବଣ କେଉଟିଆ ପୁଅ। ବୟସ ଆମର ନୁପାପୁଡ଼ି, ଆଣିଛୁ ଭାଇରେ ଛେନାର ବିଡ଼ି, ବେଳ ତ ଆମର ଯାଉଛେ ଗଡ଼ି। ବୟସ ଆମର କସିକା କୋଡ଼ି, ଆଣିଛୁ ଭାଇରେ ଛେନାର ବିଡ଼ି, ବେଳ ତ ଆମର ଯାଉଛେ ଗଡ଼ି। ଜଣ ଜଣ କରି ପାର ହେବା ଏଇଠି ପସରା ଥୁଆ। କ ଖ ଗ ଘ ଉ ନବଣ କେଉଟିଆ ପୁଅ। କ ଖ ଗ ଘ ଉ ନବଣ କେଉଟିଆ ପୁଅ। ଆଉ ଚ ଛ ଜ ଝ ନିଆ ହେ ପାରିକର ହେ ବାଙ୍ଗେରା ଧୀବର।
ଆଲୋ ବଉଳ, ତେଣେ ଆମର ଦହି କ୍ଷୀର ଖଟା ହେଇଯିବ ଲୋ।
ହଁ ଗାଈ, ସତରେ ଲୋ,
ଏ ନାବିକ ପୁଅ ପାର କରିବନି କହୁଛି।
ବାଗଲା କହୁଛି ପାର କରିବନି ଲୋ।
ସିଧା ଆଙ୍ଗୁଠି କେବେ ବି ଘିଅ ବାହାରିବନି ଲୋ ବଉଳ।
ସତ କହୁଛୁ।
ଆଙ୍ଗୁଠି ଟିକେ ବଙ୍କା କଲେ ଘିଅ ବାହାରିବ।
ହଁ ଲୋ।
ପିଲା ଯଦି ବାଟକୁ ଆସୁନାହିଁ, ତାକୁ ଟିକେ ଉଚିତ କରି ଶିକ୍ଷା ଦେଲେ ବାଟକୁ ଆସିବ।
ହଁ ଲୋ ବଉଳ।
ଟିକେ ଭଲ କରି ଭାଷା ଦି ପଦ କହିଲ।
ହଁ ଲୋ ବଉଳ।
ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସଖୀ ମସ୍ତକେ ବସାଇଲେ ତୁମ ପାଦର ଜୋତା। କେତେ ଘାଟ କୂଳେ ଜକି ହଉରେ ଆରେ ରେ ବାଇ କୁତା।
ଆରେ ପୁଅ ଶାନ୍ତ। ହଁ, ହଉ, ରାଗ ରାଗିଣୀ ଟିକେ ପୁଣି ହାଡ କହିଲେ ଶଳା କଳିରେ କି ରାଗ ରାଗିଣୀ ଗାଇବ। ହଁ, ହଉ ବାବାରେ, ମତେ କହିଲେ କର ବୋଲି, ମୁଁ ଯେତେବେଳେ କହିଲି କରିବିନି କଳି ସେ ସାମ୍ନା ମୁଣ୍ଡ ଟିକେ।
ଆମ କଥା ନ ମାନିଲେ ଆମେ ଭାଷା କହିବୁ।
ହଁ।
ଭାଷା କହିଲାରେ ଖୁସା।
ପାରେ ତ କରିବୁ ନା ଗାଁ ଠିକଣା କୋଉଠୁ ଆଇଛ, ଏତେ କଣ ପଚାରିବୁ?
ନା।
ଆମ କଥା ନ ମାନିଲେ ତ ଆମେ ଭାଷା କହିବୁ।
ଶଳା ଗୌଡୁଣୀ ମାନେ ଇଂଲିଶ ଶିଖିଛି ସାଟପ କହୁଛନ୍ତି। ମୋ ବା କାଳେ ଇଂଲିଶ ଶିଖିନଥିଲି ସାଟପ। ହଁ, ହେଇଥିବ ବୋଧେ ତା କଥା ପିଠା।
ଆମେ ଗୁରୁକୁଳରେ ପାଠ ପଢିଛୁ।
ଏ ଖଣ୍ଡ କହିଲା ଶ୍ୱଶୁରେ ଝିଅ ଲୋ ବୋହୂ, ମୁଇଁ ତମ ଶ୍ୱଶୁର, କିନ୍ତୁ ଶ୍ୱଶୁର ବାହାର ସଂସାର ବାହାର। ପୁଅ ନଥିଲା ବେଳେ ଟିକେ ମୋର ମୁଆଡ଼ାଇ ଗଲି ଠକିଲି ପଡି। ମାନ୍ୟବର ଗୌଡୁଣୀ ମୋର କଥା ଟିକେ ମାନ, ଘାଟରେ ବୁଝାଏ ତତେ ଥିବର ରତନ। ମାନ୍ୟବର ଗୌଡୁଣୀ ମୋର କଥା ଟିକେ ମାନ, ଘାଟରେ ବୁଝାଏ ତତେ ଥିବର ରତନ। ଗୋପକୁ ଛାଡ଼ିବ ମଥୁରାକୁ ଯିବ, ମଥୁରାରେ ଯାଇ ଦହି କିଣିବ। କିଲୋ ସେଠି ଯଦି ଭଡ଼ାରେ ଜାଗା କିଣିବ। ରହ ଟିକେ, ଦେଖେ କେନି ମାରିଲେ ଓ ରୁହ ତମେ।
ଅରିଜିନାଲ କହୁଲୁ।
ଅରିଜିନାଲ।
ହଁ।
ହେଇଥିପାଇଁ ଖାଇ ଖାଇକିରି ପେଟ ବାହାରି ପଡ଼ିଛି। ଆଉ
କୁଣ୍ଡେଇ
ଆଉ ଖାଣ୍ଟି ଗୁଆ ଘିଅ।
ଶଳା କୃଷ୍ଣ ବି ଏତିକି ଖାଇ ନଥିବ, ଇଏ ଯେତିକି ଖାଇଛି ଯେମିତି 8 ମାସିଆ ପେଟ।
କୁଣ୍ଡେଇ ହଉଛି।
ହଁ, ତ କଣ୍ଡୁ ମରିଯିବ।
ସେ ଖାଲି ଗୁଆ ଘିଅ ଖାଇଛି।
ହଁ, ମୁଇଁ କିନ୍ତୁ ଡାଲଡା ଘିଅ ଟିକେ ଢାଳିବି। କିଲୋ ହେଲମେଟ ଦଉଥିବ ଗୌଡୁଣୀ, ହେଲମେଟ ଦଉଥିବ, ହେଲମେଟ ଦଉଥିବ ଗୌଡୁଣୀ, ହେଲମେଟ ଦଉଥିବ। ମାନ୍ୟବର ଗୌଡୁଣୀ ମୋର କଥା ଟିକେ ମାନ, ଘାଟରେ ବୁଝାଏ ତତେ ଥିବର ରତନ। ଗୋପକୁ ଛାଡ଼ିବ ମଥୁରାକୁ ଯିବ, ମଥୁରାରେ ଯାଇ ଦହି କିଣିବ। ସେଠି ଯଦି ଭଡ଼ାରେ ଜାଗା କିଣିବ। ଯାହା କହ ଗାହି ୟା ଢାଙ୍କୁଣୀ ଖଣ୍ଡ କମୁଛି ନା ଏରା କାଟି ଦଉଛି ଦେଖାଯାଉଛି ନାଇଁ। ଦେଖୁନ ତାହାଲେ କେମିତି ହେଲମେଟ ଦଉଥିବ ଧନ ମୋର, ହେଲମେଟ ଦଉଥିବ, ହେଲମେଟ ଦଉଥିବ ବହୁ ମୋର, ହେଲମେଟ ଦଉଥିବ। ତମ ପଢା ଜାଗା ଦେଖି ମାଛି ପଶିଗଲେ ଖାଲି ଗୁଣୁ ଗୁଣୁ କରିଦବ। ନ କରି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି ଧରିଣ ଦଧି ପସରା। କୁମ୍ଭ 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 ଭରା ନ ସହିବ ଲୋ, ଭରା ନ ସହିବ। ଏ ତ ଦଳା ପରା ବୃଥା ପଟାଳ ହଇଲ, ବୃଥା ପଟାଳ ନ କରଲ ମାଇଦଳ।
ଆରେ ରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ କାକ।
ଗଲା ସମାଳିଲେ ହେଲା ଘଣ୍ଟି। ହଁ, ଏଇଠି ବାଜିଲା। ହଁ, କିରେ ହେଲା କି ଭାଷା କହୁଛୁ? ମୋ ଆଗରେ ଶୁଣୁନଥିଲି।
କମ ନାଟୁ।
ଏରା ହେଇ ଯୋଉ ହେଇ ଭାଷା ବୋଧେ। ମୋର ଟିକେ କିଲ କିଛି ହଉ ହଉ କିଛି ହେଲା ରେ। ଇଲା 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 ପେଲୁ ପେଲି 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 ଲୋ ଘାଟେ ପହଞ୍ଚିଲା। ତମେ ସେ ଘାଟରେ ମୁଁ ଏ ଘାଟରେ, ଯାହା ହେଲା ଭଲ ହେଲା। ଏତେ ଦିନ ପରେ ଦୈବ ସୁନ୍ଦର ଦେଖିବି ହିସାଜିଲା। କିଲା ଉଠିଲା, କିଲା ଉଠିଲା, କିଲା ଉଠିଲା। ନାଇଁ ନାଇଁ, ଥାଉ କିନି, ଆଉ ଟିକେ ମୂଳ ଜାଗା କନାକୁ ଯାଉନା। କିଲ ବାଡି ଗେଞ୍ଜି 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 ଦେଲି ଲୋ, ନାଳ ବହିଗଲା। କିଛି ହଉ ହଉ କିଛି ହେଲା ରେ ଗିଲା ଗିଲା ଗିଲା। କିଲ ଚାମୁଡ଼ି ଚାମୁଡ଼ି ପୁରେଇ ଦେଲି, ଖାଲି ନାଳ ବହିଗଲା। କିଲ ଆଲ ଗୌଡୁଣୀ କୂଳ କଳଙ୍କିନୀ, ଘାଟ ଦେଖ ଘାଟ ଦେଖାଉ ଜଳା। କେଉଁ ଘଇତା ତ ସାହସ ଦେଇଛି କିଲ, କେଉଁ ଘଇତା ତ ସାହସ ଦେଇଛି। ଏ ଗଙ୍ଗା ଦେଇଛି ବୋଧେ, ଆଉ ନହେଲେ ଏଠି ଉଦ୍ଧତ କେମିତି ହବ? ତୋର 6 ମାସ ନ ଯିବ ପୀଡ଼ା, ଶାଳୀ ଦେବୀ ବଳେ। ଘାଟେ ବସିଲ ହେବୁ କିରେ, ଶାଳୀ ଦେବୀ ପୁରେଇ।
ଆଲୋ ସଜନୀ, ଧୀବର ପୁଅ ସାଙ୍ଗେ ଲାଗିଲେ ଆମର କି କାର୍ଯ୍ୟ ହୋଇପାରିବ?
ହଁ ଗୋରାଇ, କିଛି ନାହିଁ ଲୋ।
ସେ ତ ଜାତିରେ ଛୋଟିଆ, ଆମେ ବୁଦ୍ଧି ବି ଛୋଟ କରିବା। ତେବେ ଶାଶୁ ନଣଦିଆ ଘର
ବେଳ ବି ବହୁତ ଉଚ୍ଚ ରହିଗଲା।
ଚାଲ, କାକୁତି ମିନତି ହେବା, ପାର କରିଦେବା।
ଚାଲ ଗୋରାଇ।
ଆଉ କହୁଛନ୍ତି ଗାଈ ହେ ତରାଇ ଭାଇ, କଳିରେ କି ପ୍ରୟୋଜନ ଗୋ, କଳିରେ କି ପ୍ରୟୋଜନ। ଆଉ ମଥୁରା ହାଟକୁ ଦଧି ବିକି ନେବୁ, ଆଉ ମଥୁରା ହାଟକୁ ଦଧି ବିକି ନେବୁ। ବେଳ ହୋଇଲାଣି ଡେରି ଗଲା ଉରି ଗଲା ଉରି। ଶୀଘ୍ର କରିଦିଅ ପାରି ଗଲା ଉରି ଗଲା ଉରି।
ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ ଚିନ୍ତା କଲା। କାତ ଆହୁଲାକୁ ସଜାଡ଼ି ନାବ ଚଳାଇ ନେଲା। କାତ ଧରି ଧୀରେ ନାଉରିରେ ଦେଇଛି ମେଲି, ଦେଇଛି ମେଲି। ଉତ୍ତର ପବନ ଆଗକୁରେ ଦିଏ ତଳାଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି ଚାହୁଁ କେତେ ଅଙ୍ଗ। ଆଜ୍ଞା ଫିରି ଫିରି ବାହି ତରାଇ, ସେ କୂଳରେ ଟିଳ ଗାଇ ହେ, ସେ କୂଳରେ ଟିଳ।
ଆଉ ଧୀବର ବଚନ ଶୁଣି ଗୋପୀଗଣ ସର୍ବେ ସନମତ କଲେ। ଆଉ ଧୀବର ବଚନ ଶୁଣି ଗୋପୀଗଣ ସର୍ବେ ସନମତ କଲେ। ଆଉ ଜଣ ଜଣ କରି ପାର ହୋଇଯିବୁ, ବେଳ ହଇଲାଣି ଡେରି ଗନା ଉରି ଗନା ଉରି। ଶୀଘ୍ର ଲଗାଅ ତ ତରି ଗନା ଉରି ଗନା ଉରି।
ଯଦି ସନମତ ଦେଲ ଗୋପୀ ବୃନ୍ଦ, ତୁମ୍ଭ ମଧୁ କେହୁ ସତୀ। ଯଦି ସନମତ ଦେଲ ଗୋପୀ ବୃନ୍ଦ, ତୁମ୍ଭ ମଧୁ କେହୁ ସତୀ। ସତୀ ନାରୀ ମୋର ନାମରେ ବସିବ। ତମେ ତମ ବୋହୂ ହବ, ମୋ ପୁଅ ମାଇକ ପୁଣି ସତୀ। କିଲ ସତୀ ନାରୀ ମୋର ନାମରେ ବସିବ, ଅଗ୍ର କରିଏ ଭାରତୀ ଆସି ମୋର ନାମେ ବସ। ପାର କରିଦେବି ଆସ ଆସି ମୋର ନାମେ ବସ।
ଆଉ ଆମ ମଧୁରାଣୀ ମୁହିଁ ଶିରମଣି ମୁହେଁ କାଗ ପରେ ସତୀ। ଆଉ ଛିଦ୍ର ମାଠିଆରେ ପାଣି ଆଣିବାରୁ, ଆଉ ଛିଦ୍ର ମାଠିଆରେ ପାଣି ଆଣିବାରୁ ଗୋପେ ବୋଲାଇଲି ସତୀ ଶୁଣ ଗଧିବର। ମତେ ଆଗ କର ପାର ଶୁଣ ଗଧିବର।
ନା ପରେ ବସ କିଲୋ ସରଧା ନା ପରେ ବସ, ପାର କରିଦେବି ହଇ ହରସ ଆସ ରାଧା ନା ପରେ ବସ। ଫିରି ଫିରି କରି ବାହି ମନାଉରି ବାହି ମନାଉରି। ଫିରି ଫିରି କରି ବାହି ମନାଉରି ବାହି ମନାଉରି। ଏଥିରେ କିଛି ନାହିଁ କି ସନ୍ଦେଶ ଆସ ରାଧା ନାମରେ ବସ।
ନୂଆ ହୋଇ ମୁନା ବରେ ବସିବି ଯାଇ ମୁଁ କେଉଁ ଚକ୍ରରେ ଧୀବରରେ। ମତେ ବୁଝାଇ ଦିଅ ସତରେ ଧୀବରରେ।
ବାମ ପାଦ ଟେକି ବସି ଜାଲ ପୂର୍ବ ମଙ୍ଗେ ଦଧିଟି, ପୂର୍ବ ମଙ୍ଗେ ଦଧିଟି। ମଧ୍ୟ ଅନାହତ ଚକ୍ରରେ ପିଢ଼ାଇ ପଟା ଦେଖି।
ଆଉ ବାମାଗି ରାଧିକା ବାମ ଗୋଡ଼ ଟେକି ଯାଇ ନାବରେ ବସିଲେ। ଆଉ ମଗ ପଟା ପରେ ପସରା ସଜାଡ଼ି ଅନାହତ ଚକ୍ରରେ ବସିଲେ ଶୁଣ ଗୋପୀମାନ। ବିଦାୟ ଦିଅ ବହନ ଶୁଣ ଗୋପୀମାନ।
ଶୁଣ ହେ ସୁଜନ ଜନ ଏଥୁ ଅନ୍ତରେ, ରାଧାକୁ ନାବେ ସାଇ କୈବର୍ତ୍ତ ତଳେ। ଆରେ ଭାସିଯା ଭାସିଯା ମୋର, ତୁଇ ଦୁଃଖରେ ରହିଲା ମୁଁ ଏଠି ଦୁଃଖ ହେଲେ ରୋଲ କରିବା, ପରିଷ୍କାର ହେଇକିରି କରିବା। ଠିଆ ଠିଆ।
ସେ ପଳେଇଲା।
ନାଇଁ, ସେ ପଳନ୍ତୁ, ସତ୍ୟ ଯୁଗୀ ବାହାରୁଛ। ହଉ କିରେ ଭାସିଯା ଭାସିଯା ମୋର ଦଦରା ନାରେ, ଭାସିଯା ଭାସିଯା। କିରେ ଆର କୂଳ ଦରିଆରେ, ଆଜି ଆର କୂଳ ଦରିଆରେ ହୋଇବୁ ଠିଆରେ, ଭାସିଯା ଭାସିଯା। କିଲା ସହଜ ପିଲା ନାଉରି ନାବ ବାହେ ଫିରି ଫିରି, ନାବ ବାହେ ଫିରି। ସହଜ ପିଲା ନାଉରି ନାବ ବାହେ ଫିରି ଫିରି, ନାବ ବାହେ। କିଲା ନୂଆ କରି ନାବେ ଅଛି, ଆଜି ନୂଆ କରି ନାବେ ଅଛି, ନୂଆ କନିଆଲ ଭାସିଯା ଭାସି। ଆଜ୍ଞା କିଛି ବାଟ ବାହି ନେଲା କତରାଇ, ମଧ୍ୟ ସ୍ଥାନରେ ମିଳିଲା ହେ, ମଧ୍ୟ ସୁଅରେ ମିଳିଲା। ହେ ଆଜ୍ଞା ନ ଚଳିଲା ପଛେ ନ ଚଳିଲା, ଆଜି ଆଜ୍ଞା ନ ଚଳିଲା ପଛେ ନ ଚଳିଲା, ନାବ ଚକ୍ରାକାର ହେଲା ଦିଶେ ଭାରି ଭୟଙ୍କର।
ନାଇଁ ଭାଇ,
କିଲା ନ ଚଳଇ ନାବ ମୋର ଦିଶେ ଭାରି ଭୟଙ୍କର।
ନାଇଁ ଭାଇ, ତମ ନାଭ ଅଧା ନଈରେ କାହିଁକି ଅଟକି ଗଲା? ଘରୁ ବାହାରିଲା ବେଳେ ମନରେ ମୋର କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ଘରେ ଶୁଭ ଚିନ୍ତକ କରି ସଖୀ ମେଳରେ ଆସି ନାବରେ ବସିଲି। ହେଲେ ଅଧା ନଈରେ କାହିଁକି ନାବ ତରେ ଅଟକି ଗଲା ନାଉରି ଭାଇ? ମନରେ ଥିଲା ମୋହର କରିବାକୁ ଯିବି ଦହି ବେପାର ଧୀବରରେ, ଅନ୍ୟ ଭାବନା ନାହିଁ ମନର ଧୀବରରେ।
ହେବ ବାଲି ଖାଲି ଲାଗିଗଲା କଥା। ଆଉ ରାଧା ଯୋଉ ଓଜନ ହେଇଯିତେ ବୋଧେ ଡଙ୍ଗା ଚିପି ହେଇଗଲା ତଳେ। ଆଉ ଦଦରା ଘାଟି ଆମରେ ଫସି ଯାଇଛି। ଆଉ ରାଧେ ମନ୍ଦ କର୍ମ କରି ଯାଉଛି।
ହଁ, ନାଇଁ ନାଇଁ ଭାଇ, ସେମିତି
ଆଉ କେଉଁ ପାପ କଲ ରାଧା ଆଜି ଦିନରେ, ନାବ ଫସି ରହିଛି ଯମୁନା ଜଳରେ। କେଉଁ ପାପ କଲ ରାଧା ଆଜି ଦିନରେ, ନାବ ଫସି ରହିଛି ଯମୁନା ଜଳରେ। କେଉଁ ଦୋଷ ନିମନ୍ତେ ନାବ ଅଟକେ ସତେ, କେଉଁ ଦୋଷ ନିମନ୍ତେ ନାବ ଅଟକେ ସତେ, ଓଜନ ସହିଲା ବୋଧେ ନାବରେ ବାରେ, କେଉଁ ପାପ କଲ ରାଧା ଆଜି ଦିନରେ। ଆଉ କେଉଁ ପାପ କଲ ରାଧା ଆଜି ଦିନରେ, ହେ ନାବ ଅଟକି ରହିଛି ତଳ ବାଗରେ। ଅଷ୍ଟ ଅଳଙ୍କାର ବୋଧେ ନାବକୁ ଓଜନ ହୋଇଲା ମୋର ସୁନ୍ଦରୀଲ, ଆହା ସୁନ୍ଦରୀଲ। ନାବ ହୋଇଗଲା ଧୀର ସ୍ଥିର ସୁନ୍ଦରୀଲ।
ନାଇଁ ଭାଇ, ଏ ମୋ ସ୍ୱାମୀଙ୍କର ଅଷ୍ଟ ଅଳଙ୍କାର ଶାଶୁ ଶ୍ୱଶୁର ମାନେ ଦେଇଛନ୍ତି।
ମୁଇଁ କିରା କରିପାରିବି?
ୟାକୁ ଯଦି ଅକାରଣେ ଜଳରେ ପକାଇଦେବି, ଶାଶୁ ଘରେ ଗଞ୍ଜଣା ଶୁଣିବି। ତମେ ୟାକୁ ନେଇଯାଅ, ତୁମର ପରିବାର ପୋଷିବ। ଲକ୍ଷେ ଟଙ୍କା ଅଳଙ୍କାର କି ପାଇଁ ପକାଇ ଦେବି ଜଳର ଧୀବରରେ, ନିଅ କୁଟୁମ୍ବ ପୋଷିବ।
ଏମିତି ଅଳଙ୍କାର ମୋର ବହୁତ ଅଛି।
ଅଛି?
ହଁ।
ହେଲେ ଏଇଭଳିଆ ମାରିଲେ ନାହିଁ ପରା।
ତମେ ୟାକୁ ନେଇଯାଅ, ଆମ ଜୀବନ ଯେମିତି ହେଲେ ବଞ୍ଚିଯାଉ।
ସୁରମନ କଣ୍ଠରେ ଚିକଣ ଜିନିଷ ଯୋଉଠିକି ଦେଖିବ ଆଖି ଏମିତି କରି ଟକିବ ନାଇଁ। କିଲ ତୋର ଅଷ୍ଟ ଅଳଙ୍କାର ନାହିଁ ଦରକାର ଦେଖି ତମ।
ୟାକୁ ନବ?
ତମେ ଯୋଉ ଦେଖେଇଛ ମତେ କେତେ ରାଗୁଛି ଏଟା।
ସାତ ପୁରୁଷ ଯାକେ ଖାଇଲେ ପିଇଲେ ସରିବନି ନାଉରି ଭାଇ।
ମୁଇଁ ଯୋଉଟା ଖାଇବାକୁ ଚାହୁଁଛି ସେଇଟା ଦିଅ।
ହେଲେ ଆମ ଜୀବନ ବଞ୍ଚି ଯାଉ ଯେମିତି ହେଲେ।
ହଁ।
ହଁ।
କିଲ ଅଳଙ୍କାର କିସ ହେବ ଜୀବନ ଥିଲେ କି ବହୁ ଯିବ ସୁନ୍ଦରୀ ଲୋ, ଆହା ସୁନ୍ଦରୀ ଲୋ। ଜାଣୁ ଜାଣୁ କି ବୁଢୀ ମରିବ ସୁନ୍ଦରୀ ଲୋ। ଆଗରାଧେ।
ହଁ ନାଉରି ଭାଇ।
ଅଳଙ୍କାର ମୁଇଁ ନେବିନି।
ଆଉ କଣ ନବ?
ତା ବଦଳରେ ଗୋଟାଏ ଜିନିଷ ମାଗିବି, ଦେଇପାରିବ?
ଏ ଅଧା ନଈରେ ସେମିତି କିଛି ମୋ ପାଖରେ ନାହିଁ ନାଉରି ଭାଇ।
ତମର ଅଛି ତ?
ନା, ଯଦି ପାରୁଛ ଏ ଅଳଙ୍କାର ସବୁ ନେଇଯାଅ, ୟାକୁ ଛାଡ଼ିଦେଲେ ଅଧା ନଈରେ ମୋ ପାଖରେ କିଛି ବି ନାହିଁ ନାଉରି ଭାଇ।
ହିଟ୍ ମୁଡରେ ଯୋଉ ଦୁଃଖ ସିନ୍ ଗୀତ ବଜେଇବନି, ମନଟା ନରମି ଯାଉଛି। ଗରମ ହେଇଗଲା ବେଳକୁ ତମେ ନରମ କରିଦଉଛ। ରାଧେ।
ହଁ ନାଉରି ଭାଇ।
ଅଳଙ୍କାର ମୋର ନାହିଁ ଦରକାର। ଇଆଡ଼େ ଦେଖି ତବ ଯୌବନ, ଦେଖି ତବ ଯୌବନ, ତବ ଚକୁଚ ଦେଖିଲା ଆଗେ ପାଞ୍ଚ ଦିଅ ରାଧେ।
ହଁ। ନା ନାଉରି ଭାଇ।
ତବ ଚକୁଚ ଦେଖିଲା ଆଗେ ପାଞ୍ଚ ପିନ୍ଧୁଛି ମୋ ୟମ ଦେଲେ ରତି ଦାନ।
ନା ନାଉରି ଭାଇ। ହେ ଭଗବାନ,
ଦିଅ ରାଧେ।
ହେ ଭଗବାନ।
କିଲ ହେଉ ମୋ ମାନସ ପୂର୍ଣ୍ଣ, ଦିଅ ରତି ଦାନ।
ଛି ଛି, ଆରେ ଛି, ତୁ ଯାଉ କେଉଟ ଜାତି, କେଉଟ ଜାତି ଛାଡ଼, ସାମାନ୍ୟ କେଉଟ ଜାତି ହେଇ ଚନ୍ଦ୍ର ହେଇ ବାମନ ଛୁଇଁବାକୁ ଆଶା କରୁଛୁ। ତୁ କଣ ଜାଣିନାହୁଁ ମୁଁ ଗୋପପୁରର ସତୀ ନାରୀ? ମୋ ପାଇଁ ସେ କାଳିଆ କାହ୍ନୁ ଲୋଡ଼ା ଅଛି, ସେ ଯଦି ଜାଣିବ। ଆଉ ରାଧା ବୋଲେ ଶୁଣ ରେ ପାପି, ନିଚ କୂଳେ ଜନ୍ମ କେଉଟ ଜାତି, ଧରିଲେ ମୋ ହସ୍ତ ଦେବୀ ଅଭିଶାପ, ଧରିଲେ ମୋ ହସ୍ତ ଦେବୀ ଅଭିଶାପ, ଛଡ଼ାଇ ଦେବୁ କି ମୋ ସତୀ କୂଳ, କହି ଛାଡ଼ି ଗଲେ ନନ୍ଦର ବାଳ।
ମୁଇଁ କହୁଛି ମାନିବ, ମାନିଗଲନି?
ନାହିଁ।
ଏନେ କିଳେ ନବ?
ଏସବୁ ଦେଇ ହବନି।
ହେ ରାଧାଙ୍କ ଧିକାର ଶୁଣିଣ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭରଦା, ଅନ୍ତେ ହୋଇ କ୍ରୋଧ ଭରା। ଆଜ୍ଞା ଦିଦିକାର ବାଣୀ କର୍ଣ୍ଣେ ପୁଟେ ଶୁଣି, ହେ ଦିଦିକାର ବାଣୀ କର୍ଣ୍ଣ ପୁଟେ ଶୁଣି, ଆବରୁ ହେଲେ ଅନ୍ତର ପ୍ରଭୁ ନିରାକାର।
ନାଉରି, ନାଉରି ଭାଇ, ନାଉରି ଭାଇ, ନାଉରି ଭାଇ, ଅଧା ନଈରେ ଛାଡ଼ି କେଉଁଆଡ଼େ ଛାଡ଼ି ଚାଲି ଯାଉଛ? ଏ ଅଧା ନଈରେ ସାହା ଭରସା କରିବାକୁ ମୋର କେହି ନାହିଁ।
ଆବ ମଧ୍ୟରୁ ଅନ୍ତର ପ୍ରଭୁ ନିରାକାର।
ଏ ଅଧା ନଈରେ ମତେ ଡର ମାଡୁଛି। ନାଉରି ଭାଇ, ତମେ କେଉଁଆଡ଼େ ଛାଡ଼ି ଚାଲି
ରାଧା
ସତ ମାଧବ ଅନ୍ତର ଜାମି ହେ, ଅନ୍ତର ବେଦନା ବୁଝିଲନି। ଅନ୍ତର ଜାମି ହେ, ଅନ୍ତର ବେଦନା ବୁଝିଲନି। କାହାକୁ ହସ କାହାକୁ କନ୍ଦାଅ, କାହାକୁ ହସ କାହାକୁ କନ୍ଦାଅ, ବେଣୁ ପାଣି ଅନ୍ତର ଜାମି ହେ, ଅନ୍ତର ବେଦନା ବୁଝିଲନି। ଭାବିଥିଲି ପାର ହୋଇଯିବି ବୋଲି ଭବ ସିନ୍ଧୁ, ମଝି ଦରିଆରେ କନ୍ଦାଇ ମାରୁଛ ଦୀନବନ୍ଧୁ। ଭାବିଥିଲି ପାର ହୋଇଯିବି ବୋଲି ଭବ ସିନ୍ଧୁ, ମଝି ଦରିଆରେ କନ୍ଦାଇ ମାରୁଛ ଦୀନବନ୍ଧୁ। ଏଡ଼ିକି ନିଷ୍ଠୁର ନ ହୁଅ କାଳିଆ, ଏଡ଼ିକି ନିଷ୍ଠୁର ନ ହୁଅ କାଳିଆ, ନୀଳମଣି। ଅନ୍ତର ଯାବି ହେ ଅନ୍ତର ବେଦନା ବୁଝିଲନି। ଅନ୍ତର ଯାବି ହେ ଅନ୍ତର ବେଦନା ବୁଝିଲନି।
ଆଉ ଶରଣ ଶ୍ରୀ ହରି ହେଲେ ବାହାର। ଅଧର ବଇଁଶୀ ବେନି ଧରି ହସ୍ତର।
ମାରି କାହିଁ ରାଧା ବସି ରହିଛୁ? ଧୀରେ ବାଣୀ ଶୁଣି ଆଗ ରାଧିକା ରାଣୀ, ଆଗ ରାଧିକା ରାଣୀ, ବୁଝାଇବ ମତେ କି ପାରଦ ନ ଜାଣି।
କିଏ ହେଉ ଧରିବାକୁ କୁହ ଆପଣ, ଆଗ କୁହ ଆପଣ, ମୋ ନାମ ସନ୍ଦେହ କହେ ତୁମେ ବହନ। ଯେବେ ଉଦ୍ଧାରିବାକୁ କହୁଛ ଆପଣ, ଆଗ କହୁଛ ଆପଣ, ଦିଅ ତୁମ ପରିଚୟ ମତେ ବହନ।
କିଳ ନ ଜାଣୁ ନ ପଚାରି, ମୁହିଁ ପରାଟେ ଶ୍ରୀ ବନମାଳୀ, ଶ୍ରୀ ବନମାଳୀ ଗୋ। ମାୟା କୋଲେ ବନାବ କେଳି ସୁନ୍ଦରୀଲ।
ଯେବେ କହୁଅଛ ତୁମେ କଳା କହ୍ନାଇ, ଆଗ କଳା କହ୍ନାଇ, ଏତେ ଆତୁରରେ ଡାକୁଥିଲା ତମାଇ। ମୋ ଡାକ କି ତୁମ୍ଭ କର୍ଣ୍ଣେ ଶୁଭିଲା ନାହିଁ, ଆଗ ଶୁଭିଲା ନାହିଁ। ଏ ଅଧା ଜଳରେ ଡାକୁଥିଲା ତମାଇ।
କିଳ ମନରେ ସଙ୍କଟ ହେଲା ଯଦି ପୁତ, କିଛି ବିଘ୍ନ ଏ ଦର୍ଶନ ଲୋ, କିଛି ବିଘ୍ନ ଏ ଦର୍ଶନ। ଆଜ୍ଞା ଦର୍ଶନ ଅଭ୍ୟାସ ପୂର୍ଣ୍ଣ ମାନସ, ଏ ଦର୍ଶନ ଅଭ୍ୟାସ ପୂର୍ଣ୍ଣ ମାନସ। କିଳ ହେବ ତୋର ମନ ଦୋଷ ନାୟିକା ଗୋ ନାୟିକା। ମୁନାବିକ ତୁ ସେବିକା ଗୋ ନାୟିକା ଗୋ ନାୟିକା। ଆଜ୍ଞା ରାଧାଙ୍କ ବଚନ ଶୁଣି ନାରାୟଣ ନିଜ ରୂପକୁ ଧ୍ୟାଇଲେ, ନିଜ ବେଶକୁ ଧ୍ୟାଇଲେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ଏ ରାଧାଙ୍କୁ ଦର୍ଶନ ଦେଲେ ବେଣୁ ପାଣି, ବେଣୁ ପାଣି। ଚାହାଲ ରାଧା ରାଣୀ ବେଣୁ ପାଣି, ବେଣୁ ପାଣି। କିଲୋ
ତମେ କଣ ସତରେ ବେଣୁପାଣି?
ଦେଖିବ ରୂପ ଦର୍ଶନ ଟିକେ କରିଦଉଛି।
କାହିଁ ତମେ ଜାଣିପାରୁନାହିଁ? ତମେ ଯଦି ମୋ ବେଣୁପାଣି, ମତେ ଅଧା ନଈରେ ଭୋଗା ନାଉରେ ଆଣିକି ହଟ ହଟା କରିଦେଲା।
କୁହନି କୁହନି ରାଧେ।
ଏତେ ଆତୁରରେ ଅଧା ନଈରେ ଡାକୁଥିଲି, କଣ ମୋ କର୍ଣ୍ଣପାତ ତୁମକୁ ହେଲା ନାହିଁ? ତମେ କେବେ ବି ମୋ ନନ୍ଦନନ୍ଦନ ହୋଇନଥିବ। ମୁଁ ତ ଜାଣିପାରୁନି କାହିଁକି।
ଆଗ ରାଧେ।
ଯେବେ କହୁଅଛ ତୁମେ ନନ୍ଦ ନନ୍ଦନ, ଆଗ ନନ୍ଦ ନନ୍ଦନ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଅ ଚିହ୍ନ।
ହଁ କାହ୍ନୁ,
ନେତ୍ର ଯୁଗଳକୁ ବୁଜି କରି ଦେଖ ରାଧେ।
ସତରେ ମୁଁ ମୁଜିଲେ ଦେଖିପାରିବି?
ନିଶ୍ଚିତ ଜାଣିପାରିବ ମୁଁ କଳା କାହ୍ନୁ ବୋଲି।
ସତ କହୁଛ?
କିଲ ଦେଖ ଦେଖ ରାଇ କିଶୋରୀ, କିଲ ଦେଖ ଦେଖ ମରାଇ କିଶୋରୀ, ଏହି ରୂପ ଗଢ଼ି ଅଟେ ମୋହରି, ଦେଖ ଦେଖ ରାଇ। ମସ୍ତକରେ ମୟୂର ଚୂଳ ଦିଶୁଅଛି କେଡ଼େ ମଞ୍ଜୁଳ। ମସ୍ତକରେ ମୟୂର ଚୂଳ ଦିଶୁଅଛି କେଡ଼େ ମଞ୍ଜୁଳ। ଅଧରେ ମୁରଲୀ ଗାଏ ନିତ୍ୟ କରି, ଗାଏ ନିତ୍ୟ କରି। ଅଧରେ ମୁରଲୀ ଗାଏ ନିତ୍ୟ କରି, ଗାଏ ନିତ୍ୟ କରି। କିଲ ଶଙ୍ଖ ଚକ୍ର ଗଦା ସାରଙ୍ଗ ଧାରିଲ, ଦେଖ ଦେଖ ରାଇ।
ତୁମ କଥାକୁ ମାନିଲି, ନୟନକୁ ମୟ ମୁଜି ରଖିଲି, ମୁଜି ରଖିଲି ଗୋ। ତୁମ ରୂପକୁ ଦେଖିବି ବୋଲି ଶ୍ରୀ ହରି ଗୋ।
ଆଗ ରାଧେ।
ହଁ।
ମୁଁ ରୂପ ଦର୍ଶନ ଦେଇ ସାରିଲି ନା ତମେ ଦେଖି ସାରିଲ ନା?
ମୁଁ ଏବେ ପରା ଦେଖିକି ଜାଣିଲି।
ଜାଣିଲ କି?
ହଁ।
ଏଇଥିପାଇଁ ମାନ କରିଛ କି?
ହଁ।
ଓହୋ। କିଲ ରାଧା ମାଇ ନକର ମାନ।
ନା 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 ନା, ମୁଁ ଯିବିନି।
ରାଗୁଛ କି?
ହଁ।
କିଆ ଚୁମ୍ବନ ନା?
ତମେ ମତେ କେବେ ବି ଭଲ ପାଅନି କାହ୍ନୁ।
ଭଲ ପାଏ।
ନହେଲେ ଅଧା ନଈରେ ମୁଁ ଏତେ ଛଟପଟ ହେଇ କାନ୍ଦୁଥିଲି।
ମଲା ଛଟପଟ ହଉଥିଲ ଯେମିତି ତାୱାରେ ଯେମିତି ଜିନ୍ତା ମାଛ ଖେଳେ ସେମିତି ଛଟପଟ ହୁଏ।
ସତରେ ଯେମିତି ପାଣି ବିନା ବିନା ଛଟପଟ ହୁଏ, ମୁଁ ସେମିତି ହଉଥିଲି।
ମୁଇଁ ଜାଣିପାରିଛି ତମେ ଛଟପଟ ହବ ରାଧେ, କାରଣ ତମ ମୋବାଇଲ ଟିକେ ଚାର୍ଜ ହେଇନି ତ। କିଲ ରାଧା ମାଇ ନକର ମାନ, ରତିରାରେ ଆଜି ବଳିଛି ମନ, ରାଧା ମାଇ ନକର ମାନ। ତବ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ, ଦେଖି ଲାଗେ ପାଞ୍ଚ। କିଲ ତବ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ, ଦେଖି ଲାଗେ ପାଞ୍ଚ। କିଲ ମବୟ ବିନ୍ଧୁଛି କ୍ୟାମ ବଳ, ରାଧା ମାଇ ନକର।
ଏଇ ଜଣକ ନନ୍ଦ କୁମର ତ୍ରିଭଙ୍ଗୀ ଠାଣି ତାକେଡ଼େ ସୁନ୍ଦର ଗୋ, ଏଇ ଜଣକ ନନ୍ଦ କୁମର।
ହେଲା ଶଳା ମୋବାଇଲଟା କେଚେକିରି ଏଠେ ବୋଧା କହିଲା ଭଲା ଯୁଗେ ରାଧା ମାଇ, କହିଲା ଭଲା ଯୁଗେ ରାଧା ମାଇ ପଡ଼ିଛୁ ଫନ୍ଦରେ ଲୋ, ଭଲା ଯୁଗେ ରାଧା ମାଇ। ଆହା ପାଦେ ପାଦ ଛନ୍ଦା ଛନ୍ଦି, ପାଦେ ପାଦ ଛନ୍ଦା ଛନ୍ଦି, କେଳିଆ ରନ୍ଧିବା ଲୋ, ଭଲା ଯୁଗେ ରାଧା ମାଇ। କୁହୁଡ଼ି ଅନ୍ତର ହେଲା ଜାନୁ କନ୍ଦର୍ପ ମାରିଲା, କୁହୁଡ଼ି ଅନ୍ତର ହେଲା କାମ କନ୍ଦର୍ପ ମାରିଲା। ଆହା ମୁଖେ ମୁଖ ଚୁମ୍ବା ଚୁମି, ମୁଖେ ମୁଖ ଚୁମ୍ବା ଚୁମି, ରତିର ମାମଲା ଭଲା ଯୁଗେ ରାଧା ମାଇ। ଆଜ୍ଞା ପ୍ରୀତି ସାରି ହରି ପ୍ରଭୁ ଦଇତାରି, କେଳି ସଦନ ନା ପରେ, କେଳି ସଦନ ନା ପରେ, ଏ ଫିରତି ବିଷମ ସରି ଗଲା କାମ। ଜିନିଷଟା ଭଳିଆ ନଥିବ ଏଇ ଏରିଆରେ। ଏ ଫିରତି ବିଷମ ସରିଗଲା